ନିଟ୍ ଅନିୟମିତତା ମାମଲା, ଲାଗିବନି କାଉନସିଲିଂରେ ରୋକ। ଏନ୍ଟିଏଠୁ ଜବାବ ମାଗିଲେ କୋର୍ଟ। ପୁନର୍ବାର ନିଟ୍ କାଉନସେଲିଂକୁ ରୋକିବା ପାଇଁ ଯେଉଁ ଆବେଦନ କରାଯାଇଥିଲା, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରୁ ଜବାବ ମାଗିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ଜୁଲାଇ 8ରେ ହେବ। କୋର୍ଟ ଆଜି ତିନୋଟି ଆବେଦନ ଉପରେ ଶୁଣାଣି କରିଥିଲେ। ଏନ୍ଟିଏର ସ୍ୱଚ୍ଛତା ଉପରେ ତଦନ୍ତ, ନିଟ୍ ପରୀକ୍ଷା ରଦ୍ଦ, ପୁନର୍ବାର ପରୀକ୍ଷା ଉପରେ ହୋଇଥିବା ଆବେଦନ ଉପରେ ଆଜି ଶୁଣାଣି କରାଯାଇଥିଲା।
सरकार इस विषय को लेकर संकल्पबद्ध है कि लाखों छात्रों के साथ किसी भी प्रकार का अन्याय नहीं होने दिया जाएगा। इसके लिए सरकार के मन में संवेदनशीलता भी है और सारी परिस्थितियों के ऊपर गहराई से नजर रखने की सतर्कता भी है।
ସେପଟେ ନିଟ୍ ଜାଲିଆତିକୁ ନେଇ ତେଜୁଛି ଅସନ୍ତୋଷ। ଶୁକ୍ରବାର ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ମନ୍ତ୍ରୀ ପହଞ୍ଚି ପାରିନାହାନ୍ତି। ବାସଭବନରେ ତାଙ୍କୁ କଳା ପତାକା ଦେଖାଇ ବିରୋଧ କରାଯାଇଥିବାରୁ କାର୍ଯ୍ୟକ୍ରମରେ ପହଞ୍ଚି ପାରିନଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ କରିଛି ଯୁବ କଂଗ୍ରେସ।
नीट के 30 लाख छात्र मांग कर रहे हैं कि हमारा पेपर दोबारा कराया जाए। ग्रेस मार्क्स दिए जा रहे हैं। एक ही सेंटर पे बैठे हुए सारे छात्रों को ग्रेस मार्क देकर 720 में से 720 दे दिए गए और मेडिकल की सरकारी जो सीटें हैं वो उन्हें मिल रही हैं, जिस पे अधिकार किसका है? गरीब मजदूर और किसान ने अपनी मेहनत की कमाई से बच्चे को पढ़ाया लिखाया कि किसान का बेटा, मजदूर का बेटा और बेटी डॉक्टर बनेंगे, लेकिन सपनों पे पानी फेरा जा रहा है।
ସେପଟେ ନିଟ୍ ପେପର ଲିକ୍ ମାମଲାକୁ ନେଇ ଅଡୁଆରେ ପଡ଼ିଛନ୍ତି ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ତେଜସ୍ୱୀଙ୍କ ବ୍ୟକ୍ତିଗତ ସଚିବ ପ୍ରୀତମ କୁମାର ମାମଲାର ଅଭିଯୁକ୍ତଙ୍କୁ ସାହାଯ୍ୟ କରିବା ଅଭିଯୋଗ ଆସିବା ପରେ ଏବେ ତାଙ୍କୁ ଜେରା କରିବ you team. ଏହାପରେ ପ୍ରତିକ୍ରିୟା ରଖିଛନ୍ତି ତେଜସ୍ୱୀ।
आई जो लोग मेरा नाम घसीटना चाहते हैं, मेरे पीए का घसीटना चाहते हैं, इससे कोई फ़ायदा होने वाला नहीं है। जिस इंजीनियर की बात कर रहे हैं वो बेनिफिशरी हो सकता है, बेनिफिशरी हो सकता है, लेकिन पेपर लीक का मास्टरमाइंड तो अमित आनंद है, नीतीश कुमार है।
ଆଜିର 13 ଅଭିଯୁକ୍ତଙ୍କ ଆବେଦନ ଉପରେ ଶୁଣାଣି କରି ଜାମିନ ଖାରଜ କରିଛନ୍ତି ପଟନା କୋର୍ଟ। ଜୁନ୍ 25ରେ ହେବ ପରବର୍ତ୍ତୀ ଶୁଣାଣି। Bureau report, Kanak news.